ପୋଲିସ ନିରବ ରହୁଛି ବୋଲି ତ ଏପର୍ଯ୍ୟନ୍ତ ତଦନ୍ତ ଭଲସେ କରିପାରୁନାହାନ୍ତି ବୋଲି ମୋ ଝିଅ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ମୁଁ ଚାହୁଁଛି ଯେମିତି ହେଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ମୋ ଝିଅ ଯେମିତି ମୋତେ ସୁରକ୍ଷିତ ଭାବରେ ମିଳୁ। ନିଶ୍ଚୟ ଗାଁ ଲୋକ ସଟଲ ନଥିଲେ କେମିତି ଚାରିଟା ପିଲା ଯେତେବେଳେ ଖେଳୁଥିଲେ ମୋ ଝିଅଟା ଯେମିତି ଉଠିଛି, ତାହେଲେ କୌଣସି ଗାଁ ଲୋକ ହିଁ କେହି ଗୋଟେ ସେଟଲମେଣ୍ଟ ଅଛି ମୋ ଝିଅକୁ ଉଠା ହେଇଛି, ସେଟା ତ ମୁଁ ତ କହିପାରିବିନି। ପୋଲିସ ତ ନିରବ ୬ ମାସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ରହିଛି, କୌଣସି ତଦନ୍ତ ପଦକ୍ଷେପ ନେଇନାହାନ୍ତି। ଆଉ ମୁଁ ଚାହୁଁଛି ଉଚ୍ଚ ସ୍ତରରେ ତଦନ୍ତ ହେଇକି ମୋ ଝିଅକୁ ମୋତେ ସୁରକ୍ଷିତ ଆଣିକି ପହଞ୍ଚାନ୍ତୁ। ଭରସା କେମିତି ପାଇବ? ୬ ମାସ ହେଲା ତ ତଦନ୍ତ ଚାଲିଛି ତାଙ୍କର, ଆଉ କେମିତି ଭରସା ପାଇବ? ପ୍ରତିଶୋଧ ଦେଉଛନ୍ତି, ହଁ ଆମେ ଖୋଜୁଛୁ କି ତଦନ୍ତ କରୁଛୁ, ଫୋନ୍ କଲେ କହୁଛନ୍ତି। ଆଉ ବିଶ୍ୱାସ କେମିତି ପାଇବ? ୬ ମାସ ଚାଲିଗଲାଣି, ପିଲା ଏଇଖିଣା କେଉଁଠି ଥିବ, କ'ଣ କରୁଥିବ? ଯିଏ ନେଇଛି ତା ପାଖର ସଟଲ ଯାଇକି ଯଦି ପୋଲିସ ପହଞ୍ଚି ପାରନ୍ତା, ନିଶ୍ଚୟ ମୋ ପିଲାଟା ମିଳିଯାଆନ୍ତା। ସନ୍ତୁଷ୍ଟ ସିଏ ତ ବେଶୀ ପଚରା ପଚରି କଲେ କିଛି ଗୋଟେ ପ୍ରୁଫ୍ ମିଳନ୍ତା। ସେ ତ ସେମିତି ପଚାରି ଦେଉଛନ୍ତି, ସିଏ ମାନୁନାହାନ୍ତି। ଆଉ ମାନିବାକୁ ହେଲେ କୌଣସି ଉଚ୍ଚସ୍ତରରେ ତଦନ୍ତ ହେଲେ ଯିଏ ବି ଥିବ ସେ ନିଶ୍ଚୟ ଧରା ହିଁ ପଡ଼ିବ। ନ୍ୟାୟ ନ ମିଳିଲେ ମୁଁ ନବୀନ ନିବାସରେ ଯାଇକି ବସିବି ପୁଣି। କିଛି ଆମେ ଜାଣି ହେଉନାହିଁ କେଉଁଠି ଅଛି, କ'ଣ କରୁଛି, କ'ଣ ଖାଉଛି, ଆମେ ତାକୁ କିଛି ବି ଖବର ଏପର୍ଯ୍ୟନ୍ତ ପାଉନି କେଉଁଠି ଅଛି। ଯିଏ ନେଇଥିବ ସିଏ ହିଁ ଜାଣିଛି, ସେ ଚୁପ୍ କିଣା ସେଇଠି ହିଁ ବସିଛି, ତାକୁ ହିଁ ପୋଲିସ ଧରି ପାରୁନାହିଁ। ଯେ ବ୍ୟକ୍ତି ଇଏ କାଣ୍ଡ କରିଛି ସିଏ ଠିକ୍ ସେଇଠି ହିଁ ରହିଛି, କିନ୍ତୁ ପୋଲିସ ତା ପାଖରେ ହିଁ ପହଞ୍ଚି ପାରୁନାହିଁ।